ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ମହାବାତ୍ୟା ସିତ୍ରଙ୍ଗ। ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇପାରେ ବାତ୍ୟା। ଆମେରିକା ପାଣିପାଗ ସଂସ୍ଥାର ପୂର୍ବାନୁମାନ। ଆସୁଛି ମହାବାତ୍ୟା ସିତ୍ରଙ୍ଗ। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ଆମେରିକାର ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ର ପୂର୍ବାନୁମାନ କରିଛି। ଜିଏଫ୍ଏସ୍ର ସୂଚନା ମୁତାବକ, ଆସନ୍ତା ଅକ୍ଟୋବର 17ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ସୃଷ୍ଟି କରିବାର ସମ୍ଭାବନା ରହିଥିବା ନେଇ ଜଳବାୟୁ ଏବଂ ପାଣିପାଗ ଗବେଷକ ମୋସ୍ତାଫା କମଲ ପଲାସ କହିଛନ୍ତି। ଆସୁଥିବା ଏହି ବାତ୍ୟାର ନାମ ସିତ୍ରାଙ୍ଗ ରଖାଯାଇଛି। ଏହି ବାତ୍ୟା ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ ପଲାସ କହିଛନ୍ତି। ଆନ୍ଧ୍ର ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ମହାବାତ୍ୟା ହେଲେ ଘଣ୍ଟା ପ୍ରତି 220ରୁ 250 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ବାତ୍ୟା ସମୟରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଜୁଆର ଆସିବାର ସମ୍ଭାବନା ରହିଛି। ଆମେରିକା ପାଣିପାଗ ସଂସ୍ଥା ମହାବାତ୍ୟା ନେଇ ପୂର୍ବାନୁମାନ କରିଥିଲେ ମଧ୍ୟ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 2, ରେଳବାଇ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, ମିଳିବ 78 ଦିନର ବୋନସ୍। କେନ୍ଦ୍ର କ୍ୟାବିନେଟ୍ ବୁଧବାର ରେଳବାଇ କର୍ମଚାରୀଙ୍କ ବୋନସରେ ମୋହର ମାରିଛନ୍ତି ସରକାର। କ୍ୟାବିନେଟ୍ ବୈଠକରେ ରେଳବାଇ କର୍ମଚାରୀଙ୍କୁ 78 ଦିନର ବେତନ ତୁଲ୍ୟ ବୋନସରେ ପ୍ରଦାନ ନିମନ୍ତେ କ୍ୟାବିନେଟ୍ ସହମତି ଦେଇଛନ୍ତି। କର୍ମଚାରୀଙ୍କୁ ଏହି ବୋନସ ଦେବା ଲାଗି ରେଳବାଇଙ୍କ ଉପରେ 1832.9 କୋଟି ଟଙ୍କାର ଭାର ପଡ଼ିବ। ଯୋଗ୍ୟ ରେଳବାଇ କର୍ମଚାରୀଙ୍କୁ ବୋନସ ଆକାରରେ ମାସ ପିଛା 7000 ଟଙ୍କା ଦିଆଯାଉଛି। 78 ଦିନ ହିସାବରେ କର୍ମଚାରୀଙ୍କୁ ବୋନସ ରାଶି ଆକାରରେ 17,951 ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିବା ବେଳେ 11.27 ଲକ୍ଷ ଅଣଗେଜେଟେଡ୍ ରେଳବାଇ କର୍ମଚାରୀଙ୍କୁ ପିଏଲ୍ବି ରାଶି ପୈଠ କରିଦିଆଯାଇଥିବା କହିଛନ୍ତି। ରେଳବାଇ ଗତ ବର୍ଷ ମଧ୍ୟ କର୍ମଚାରୀଙ୍କୁ 78 ଦିନର ବେତନ ବୋନସ ପ୍ରଦାନ କରିଥିଲେ। ଜଣେ ରେଳବାଇ କର୍ମଚାରୀଙ୍କର 30 ଦିନକୁ 7000 ଟଙ୍କା ବୋନସ ହେଉଛି। ଏଥିରେ 78 ଦିନରେ କର୍ମଚାରୀ ପିଛା 17,951 ଟଙ୍କା ବୋନସ ପଡୁଛି। ଦୀପାବଳି ଅବସରରେ ରେଳବାଇ କର୍ମଚାରୀଙ୍କ ବୋନସ ଉପରେ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ଏବେ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ନମ୍ବର 3, ଆଗାମୀ 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 18 ଜିଲ୍ଲାକୁ ୱାର୍ଣ୍ଣିଂ। ସ୍ୱଳ୍ପ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବ। ଏନେଇ 18 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ପାଗକୁ ଦେଖି ଘରୁ ବାହାରିବା ଏବଂ ବର୍ଷା ଘଡ଼ଘଡ଼ିକୁ ଦେଖି ସୁରକ୍ଷିତ ସ୍ଥାନକୁ ଚାଲିଯିବା ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଉ 2 ଦିନ ଏଭଳି ବିଜୁଳି ଘଡ଼ଘଡ଼ି ବର୍ଷା ଲାଗି ରହିପାରେ। ନମ୍ବର 4, କ୍ଷତିଭରଣା ପାଇଁ ସରକାରୀ ତୈଳ କମ୍ପାନୀକୁ 22,000 କୋଟି ଟଙ୍କା ଦେବେ ଭାରତ ସରକାର। ଗତ 2 ବର୍ଷ ହେଲା କମ୍ ମୂଲ୍ୟରେ ରୋଷେଇ ଗ୍ୟାସ୍ ବିକ୍ରି ଯୋଗୁଁ ସରକାରୀ ମାଲିକାଧୀନ ତିନି ତୈଳ କମ୍ପାନୀଙ୍କ ହୋଇଥିବା କ୍ଷତିଭରଣା ନିମନ୍ତେ କେନ୍ଦ୍ର ସରକାର ଏକକାଳୀନ 22,000 କୋଟି ଟଙ୍କା ଅନୁଦାନ ଦେବେ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତିନୋଟି ତୈଳ company Indian Oil Corporation, Bharat Petroleum Corporation ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନକୁ ଏକକାଳୀନ ଅନୁଦାନ ଲାଗି ଏହି ମଞ୍ଜୁରୀ ମିଳିଛି ବୋଲି ଠାକୁର କହିଛନ୍ତି। ଏହି ସଂସ୍ଥାମାନେ ଘରୋଇ ଏଲ୍ପିଜି ଗ୍ୟାସ୍ ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିଥାନ୍ତି। ଜୁନ୍ 2020ରୁ ଜୁନ୍ 2022 ପର୍ଯ୍ୟନ୍ତ ମୂଲ୍ୟରୁ କମ୍ ଦରରେ ଗ୍ୟାସ୍ ବିକିବା ଯୋଗୁଁ କମ୍ପାନୀମାନଙ୍କର ହୋଇଥିବା କ୍ଷତି ଏହି ମଞ୍ଜୁରୀରେ ଭରଣା ହେବ। ଜୁନ୍ 2020ରୁ ଜୁନ୍ 2022 ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଘରୋଇ ରୋଷେଇ ଗ୍ୟାସ୍ ମୂଲ୍ୟରେ 300% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିଲା। ଆନ୍ତର୍ଜାତୀୟ ବଜାରରେ ଦେଖାଦେଇଥିବା ଅସ୍ଥିରତା ପ୍ରଭାବରୁ ଗ୍ରାହକଙ୍କୁ ମୁକ୍ତ ରଖିବା ଲାଗି ଗ୍ରାହକଙ୍କ ଉପରେ ମୂଲ୍ୟ ବୃଦ୍ଧିକୁ ସମ୍ପୂର୍ଣ୍ଣ ଲଦି ଦିଆଯାଇନଥିଲା ବୋଲି ଏକ ଅଧିକାରୀଙ୍କ ବୟାନରେ କୁହାଯାଇଛି। ତେବେ ଏହି ଅବଧିରେ ଘରୋଇ ଗ୍ୟାସ୍ ମୂଲ୍ୟରେ 72% ମୂଲ୍ୟ ବୃଦ୍ଧି ହୋଇଛି, ଯେଉଁଥିପାଇଁ ସରକାରୀ ଆୟତ୍ତାଧୀନ ତୈଳ କମ୍ପାନୀକୁ ବିପୁଳ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ନମ୍ବର 5।
ରୁଷ ୟୁକ୍ରେନ ଯୁଦ୍ଧ, ପୁଟିନଙ୍କ ପାଇଁ ବାଇଡେନଙ୍କ ପ୍ଲାନ୍। କହିଲେ, ରୁଷର ପରମାଣୁ ଆକ୍ରମଣ ପାଇଁ ଆମେରିକା କରିଛି ସ୍ୱତନ୍ତ୍ର ଯୋଜନା। ଭୟଙ୍କର ରୂପ ଧାରଣ କରିଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଆକାଶରୁ ହେଉଛି ଅଗ୍ନି ବର୍ଷା। ରୁଷିଆ ସେନା ୟୁକ୍ରେନ ଠାରୁ ପରାସ୍ତ ହେବା ପରଠାରୁ ପରମାଣୁ ଆକ୍ରମଣ ନେଇ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁଟିନଙ୍କ ପାଇଁ ଜୋ ବାଇଡେନଙ୍କ ପ୍ଲାନ୍। ବାଇଡେନ କହିଛନ୍ତି ଯେ ରୁଷର ପରମାଣୁ ଆକ୍ରମଣ ପାଇଁ ଆମେରିକା ସ୍ୱତନ୍ତ୍ର ଯୋଜନା କରିଛି। ତେବେ ୟୁକ୍ରେନ ଯୁଦ୍ଧରେ ରୁଷୀୟ ରାଷ୍ଟ୍ରପତି ପୁଟିନ ଅଗ୍ରଗତି ହାସଲ କରୁଛନ୍ତି। ତେଣୁ ତାଙ୍କର ଏହି ପ୍ଲାନ୍ ଆକଳନ କରିବାକୁ ସମସ୍ତ ଉଦ୍ୟମ କରାଯାଉଥିବା ପୁଟିନ କହିଛନ୍ତି। ସୀମିତ ଅଞ୍ଚଳରେ ଆରମ୍ଭ ହେବାକୁ ଥିବା ଆଣବିକ ଯୁଦ୍ଧର ପ୍ରଭାବ ପରେ ବିସ୍ତାର ହୋଇଯିବ। ଏହି ଆଣବିକ ଅସ୍ତ୍ର ପ୍ରୟୋଗ ଆଗକୁ ପ୍ରଳୟ ଆଣିବ। ନମ୍ବର 6, ଧାମନଗର ଉପନିର୍ବାଚନ ପାଇଁ ସ୍ପଷ୍ଟ ତିନି ଦଳର ପ୍ରାର୍ଥୀ, ଅବନ୍ତୀ ବନାମ ସୁରଜ ବନାମ ହରେକୃଷ୍ଣ। ଧାମନଗର ଉପନିର୍ବାଚନ ପାଇଁ ସ୍ପଷ୍ଟ ହୋଇସାରିଛି ତିନି ଦଳର ପ୍ରାର୍ଥୀ। ପ୍ରଥମେ ବିଜେପି, ପରେ କଂଗ୍ରେସ ଏବଂ ଶେଷରେ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ମିଶନ ଶକ୍ତି ସହ ଦୀର୍ଘଦିନର ଅଭିଜ୍ଞତା ଥିବା ଅବନ୍ତୀଙ୍କୁ ନୂଆ ଚେହେରା ଭାବେ ଏଠି ସୁଯୋଗ ଦିଆଯାଇଛି। ପୂର୍ବରୁ ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଥିଲା। କଂଗ୍ରେସ ଅପରାହ୍ନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ନମ୍ବର 7, ବିଶ୍ୱ ଅର୍ଥନୀତିକୁ ସତର୍କ କରାଇଲା ଆଇଏମ୍ଏଫ୍, ଆହୁରି ଖରାପ ସମୟ ଆସୁଛି। ଭାରତର ଆର୍ଥିକ ଅଭିବୃଦ୍ଧି 6.8% ହ୍ରାସ ଆକଳନ। ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରିଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଆଇଏମ୍ଏଫ୍ କହିଛି, ବିଶ୍ୱ ଅର୍ଥନୀତି ପାଇଁ ଆଗକୁ ଆହୁରି ଖରାପ ସମୟ ଆସୁଛି। ଏପଟେ ଭାରତର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବ ବୋଲି କହିଛି ଆଇଏମ୍ଏଫ୍। ଜୁନ୍ ମାସରେ ଭାରତର ଜିଡିପି ଅଭିବୃଦ୍ଧି 2022 ମସିହାରେ 7.4% ଆକଳନ କରାଯାଇଥିଲା। ତେବେ ଏଥିରେ ହ୍ରାସ ପାଇବ ବୋଲି ଆଇଏମ୍ଏଫ୍ ପୂର୍ବାନୁମାନ କରିଛି। ଆନୁଆଲ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଭାରତର ଆର୍ଥିକ ଅଭିବୃଦ୍ଧି 6.8% ରହିବ ବୋଲି ଆକଳନ କରାଯାଇଛି। ସେହିପରି 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.1% ହେବ ବୋଲି ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ମୁଖ୍ୟ ଅର୍ଥନୀତିଜ୍ଞ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ସେ କହିଛନ୍ତି, କରୋନା ମହାମାରୀ ବେଳେ ଭାରତ ସରକାର ବଳିଷ୍ଠ ପଦକ୍ଷେପ ନେଇଥିବାରୁ ଏହାର ସୁଫଳ ମିଳିଛି। ନମ୍ବର 8, ଏସ୍ଏଚ୍ଜି ମହିଳାଙ୍କ ଉତ୍ପାଦକୁ ମିଳିବ ବଡ଼ ବଜାର। ସାମଗ୍ରୀ ପରିବହନ ସହ ଉତ୍ପାଦର ବ୍ୟବସାୟୀକରଣ ଉପରେ ଗୁରୁତ୍ୱ ଦେବ ଡାକ ବିଭାଗ। ଡାକଘର ମାଧ୍ୟମରେ ମିଳିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାମଗ୍ରୀ। ଡାକ ବିଭାଗ ନା କେବଳ ସାମଗ୍ରୀ ପରିବହନ କରିବ, ବରଂ ସେମାନଙ୍କ ଉତ୍ପାଦର ବ୍ୟବସାୟୀକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ବିତ୍ତୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି ପାଇଁ ଡାକ ବିଭାଗ ଜାରି ରଖିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏସ୍ଏଚ୍ଜି ଉତ୍ପାଦର ବିପଣନ ଓ ବ୍ୟବସାୟୀକରଣ କରାଯିବ ବୋଲି ଡାକ ସେବା ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ବାରିକ ସୂଚନା ଦେଇଛନ୍ତି। ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବେ ଦେଶ ବିଦେଶରେ ବେଶ୍ ଆଦୃତ ହୋଇପାରିଛି। ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଡାକଘର ମାଧ୍ୟମରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରି ବଟା ପାଇଁ ଓଡ଼ିଶା ଡାକ ବିଭାଗ ସହାୟତା ଯୋଗାଇବ। ସହଜ ଓ ସରଳ ଉପାୟରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ। ଫଳରେ ମାଆମାନେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ମାଆମାନଙ୍କର ଦ୍ରବ୍ୟ ବିକ୍ରୟ ହେବା ସହ ମାଆମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ଦିଗରେ ସହଯୋଗ କରିବ। ଦେଶର କିଛି ରାଜ୍ୟରେ ଡାକ ବିଭାଗର ଏହି ଉଦ୍ୟମ ହେତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବେଶ୍ ଉପକୃତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଆରମ୍ଭ ହେବ। ନମ୍ବର 9, ଆଇସିସି ଟି20 ବିଶ୍ୱକପ୍ 2022 ଟିମ୍ ପାଇଁ ଗେମ୍ ଚେଞ୍ଜର ହେବେ ପାଞ୍ଚ ବ୍ୟାଟ୍ସମ୍ୟାନ୍। ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ କ୍ରିକେଟର ମହାକୁମ୍ଭ। ଏନେଇ ଜୋରସୋରରେ ଅଭ୍ୟାସ ଚଳାଇଛନ୍ତି ସମସ୍ତ ଦଳ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ଅଷ୍ଟ୍ରେଲିଆ ପୂର୍ବଥର ଚାମ୍ପିୟନ ରହିସାରିଛି। ଏଥର ମୋଟ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇସାରିଛନ୍ତି। 16 ଅକ୍ଟୋବରରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ପ୍ରକୃତ ଯୁଦ୍ଧ 22 ଅକ୍ଟୋବରରୁ ଆରମ୍ଭ ହେବ। କାରଣ 22 ଅକ୍ଟୋବରରୁ ସୁପର 12 ମୁକାବିଲା ହେବ। ସୁପର 12ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏଥର କିଛି ଏମିତି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯାହାଙ୍କ ବିସ୍ଫୋରକ ବ୍ୟାଟିଂ ଉପରେ ଫ୍ୟାନ୍ସଙ୍କ ନଜର ରହିବ। ତେବେ ଆସନ୍ତୁ ଜାଣିବା ଟି20 ବିଶ୍ୱକପ୍ର ପାଞ୍ଚ ଜଣ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍: ସୂର୍ଯ୍ୟକୁମାର ଯାଦବ, ଡେଭନ କନୱେ, ଜସ୍ ବଟଲର, ମହମ୍ମଦ ରିଜୱାନ ଏବଂ ରୋହିତ ଶର୍ମା। ନମ୍ବର 10, 9% ବଢ଼ିବ ଏମ୍ଏସ୍ପି, କୃଷକଙ୍କୁ ଉପହାର ଦେବେ ମୋଦି। ପିଏମ୍ କିଷାନ ସମ୍ମାନ ନିଧି 12ତମ କିସ୍ତି କୃଷକଙ୍କୁ ଖୁବ୍ ଶୀଘ୍ର ଟ୍ରାନ୍ସଫର ହେବ। ତେବେ ଏହା ପୂର୍ବରୁ କୃଷକଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ପୁଷାମେଳା ପଡ଼ିଆରେ ଭାରତୀୟ କୃଷି ଗବେଷଣା ପରିଷଦ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ମୋଦି କୃଷକଙ୍କୁ ସେମାନଙ୍କର କିସ୍ତି ପ୍ରଦାନ କରିବେ। ତେବେ ଆଇସିଏଆର୍ର ଏହି କାର୍ଯ୍ୟକ୍ରମ ପୂର୍ବରୁ କୃଷକଙ୍କୁ ଏକ ବଡ଼ ଉପହାର ମିଳିପାରେ। କେନ୍ଦ୍ର ସରକାରଙ୍କ ତରଫରୁ ରବି ଫସଲର ସର୍ବନିମ୍ନ ସମର୍ଥନ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। କେନ୍ଦ୍ର କ୍ୟାବିନେଟ୍ ଓ ସିସିଇଏରେ ଗତକାଲି ବୈଠକରେ ରବି ଫସଲର ଏମ୍ଏସ୍ପି ଉପରେ ନିଷ୍ପତ୍ତି ନିଆଯାଇଥିଲା। ସୂତ୍ର ମୁତାବକ, କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି 9% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଡାଲି ମୂଲ୍ୟରେ ସବୁଠାରୁ ଅଧିକ ପରିବର୍ତ୍ତନ ହୋଇପାରେ। ତେବେ ଏହି ଖବର ମିଳିବା ପରେ କୃଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।